ପାର୍ଟିର ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସ୍ୱାଧୀନତା ସଂଗ୍ରାମର ଇତିହାସରୁ ଜନ୍ମ ନେଇ ତାର ଶତବାର୍ଷିକୀ ପାଳନ କରିବାକୁ ଯାଉଛି। 99 ବର୍ଷ ପୂର୍ତ୍ତି ହେଇଛି, ଆଜିଠୁ 100 ବର୍ଷ ଆରମ୍ଭ ହେଉଛି। ଏହି ଶତବାର୍ଷିକୀ ସାରା ବର୍ଷ ତମାମ 2025 ଡିସେମ୍ବର 26 ପର୍ଯ୍ୟନ୍ତ ବ୍ରାଞ୍ଚ ଠାରୁ ଆରମ୍ଭ କରିକି ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ଏବଂ ଦେଶବ୍ୟାପୀ ପାଳନ ହେବ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତାର ଯେଉଁ ଇତିହାସ ରହିଛି, ସଂଗ୍ରାମୀ ଇତିହାସ ରହିଛି, କୋରାପୁଟ ଜିଲ୍ଲା ପାଇଁ ଯେଉଁ ଆନ୍ଦୋଳନ କରିଛି, କୋରାପୁଟ ଜିଲ୍ଲାର ବିଭିନ୍ନ ଜନସମସ୍ୟା ନେଇକି ଯେଉଁ ଆନ୍ଦୋଳନ କରିଛି, ସେ କେବିକେ ପ୍ରସଙ୍ଗ ହେଉ କିମ୍ବା ଜଙ୍ଗଲ ଜମି ଅଧିକାର ହେଉ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ହେଉ, ସେ ଜୟପୁର ସେବା କାଗଜ କଳ ହେଉ, ଜମି ଜଙ୍ଗଲ ଅଧିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ଦେବା ପାଇଁ ହେଉ, ସେ ସମସ୍ତ ଯେତେ ଆନ୍ଦୋଳନ କରିଛି ତାର ଇତିହାସକୁ ସଂକଳିତ କରିକି, ଶ୍ରମିକ ଶ୍ରେଣୀର ଆନ୍ଦୋଳନକୁ ଇତିହାସକୁ ସଂକଳିତ କରିକି ଆଗାମୀ ଦିନରେ ଶତବାର୍ଷିକୀ ପାଳନ କରିବ ଏବଂ ବାମପନ୍ଥୀ ଆନ୍ଦୋଳନକୁ କୋରାପୁଟ ଜିଲ୍ଲାରେ ପରିବ୍ୟାପ୍ତ କରିବା ପାଇଁ ବର୍ଷ ତମାମ କାର୍ଯ୍ୟକ୍ରମ ନେବ।